ମୁଁ ଭାରତୀୟ ଜନତା ପାର୍ଟିର ପୂର୍ବତନ ରାଜ୍ୟ ମହିଳା ମୋର୍ଚ୍ଚା ସଭାନେତ୍ରୀ, ଏବେ ମୁଁ ରାଷ୍ଟ୍ରୀୟ ପରିଷଦ ସଦସ୍ୟ ଅଛି। ମୋ ନାଁ ଜୟନ୍ତୀ ପଢ଼ିଆରୀ। ଏହି ଉପନିର୍ବାଚନ ଯେଉଁ ଚାଲିଛି, ସେ ଉପନିର୍ବାଚନରେ ମୁଁ ଯେଉଁ 12 ଦିନ ଖଣ୍ଡେ ଆସି ପହଞ୍ଚିଛି, ମୁଁ ସେଇଟା ତାହା ମୁଁ ଲୋକଙ୍କୁ ପରଖିଛି ଯେ କମ୍ ସେ କମ୍ ସମସ୍ତେ ଭାରତୀୟ ଜନତା ପାର୍ଟିକୁ ଆଗ୍ରହ ରହିଛି, ଆଗ୍ରହ ପ୍ରକାଶ କରୁଛନ୍ତି। କିନ୍ତୁ ସମସ୍ୟା ତ ସମସ୍ୟା ଘେରରେ ସେମାନେ ଅଛନ୍ତି। ଆଜି ଜଳ କଥା କୁହନ୍ତୁ, ଆଜି ଫସଲ କଥା କୁହନ୍ତୁ, ରାସ୍ତାଘାଟ କଥା କୁହନ୍ତୁ, କିମ୍ବା ଆଜି ଡାକ୍ତର କଥା କୁହନ୍ତୁ, କି ଆଜି ଯାହା ବି ହେଉ ଶିକ୍ଷକ କଥା ବି କୁହନ୍ତୁ, ତ ସେମାନଙ୍କର କୌଣସି ପ୍ରକାର ସମସ୍ୟା ଅଦ୍ୟାବଧି ସୁଧୁରି ନାହିଁ। ତ ଏହି କାରଣରୁ ସେମାନେ ଅସନ୍ତୁଷ୍ଟ ଅଛନ୍ତି, କିନ୍ତୁ ଆଗ୍ରହ ଅଛି। ଆମେ ଭାରତୀୟ ଜନତା ପାର୍ଟିର ସରକାର ଆସିଲା ଦିନଠାରୁ 1100 କୋଟି ଟଙ୍କା ଆଜି ଗୋଟେ ହସ୍ପିଟାଲ ସହିତ ଗୋଟେ ମେଡ଼ିକାଲ କଲେଜ କରିବାର ମଧ୍ୟ ପଇସା ମଞ୍ଜୁର ହୋଇସାରିଛି ଏବଂ ଏହା ସହିତ ସମସ୍ତ ପ୍ରକାର ସୁବିଧା ପାଇଁ ଏବଂ ତା'ର ଉନ୍ନତିମୂଳକ କରିବା ପାଇଁ ମଧ୍ୟ ଆଜିର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସରକାର ବି ଆଜି ଚେଷ୍ଟା କରିଛନ୍ତି ଏବଂ ତା'ର କାମ ବି ହାତକୁ ନେଇଛନ୍ତି। ତା ପାଇଁ ମଧ୍ୟ ଅର୍ଥର ବ୍ୟବସ୍ଥା ଆଜି ପହଞ୍ଚି ସାରିଛି। ଏତିକି କଥା କହି ରଖିବାକୁ ଚାହିଁଛି ଯେ ଯେହେତୁ ମୁଁ ଗୋଟେ ଯୋଗେଶ୍ୱର ମଣ୍ଡଳର ଦାୟିତ୍ୱରେ ଅଛି, ସେ ଯୋଗେଶ୍ୱର ମଣ୍ଡଳରେ ଦେଖି କହିବାକୁ ଚାହେଁ ଯେ ଆମେ ସମସ୍ତେ ମହିଳାମାନଙ୍କର ଦୁଃଖ କେହି ବୁଝିନାହାନ୍ତି। ମହିଳାଙ୍କ ଦୁଃଖ ବହୁତ ବଢ଼ିଯାଇଛି। ସେମାନେ କହନ୍ତି କ'ଣ ନା ଆମର ପୁଅ ଝିଅମାନେ କେଉଁଠିକି ପାଠ ପଢ଼ିବାକୁ ଯାଇପାରୁନାହାନ୍ତି, କିମ୍ବା ପୁଅ ଝିଅମାନଙ୍କର କୌଣସି କି ଆମ ପରିବାରର କୌଣସି ପ୍ରକାର ସ୍ୱାସ୍ଥ୍ୟ କଥା ଦେଖାଯାଉନାହିଁ। ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଦେଲେ କ'ଣ ହେବ ଆମର ଏଇଠି? କିନ୍ତୁ ଆମେ କେଉଁଠି ନେଇକିରି ଆମେ ତାକୁ ଦେଖେଇକିରି ଆମେ କମ୍ ସେ କମ୍ ଦେଖେଇକିରି ଦେହ ସ୍ୱାସ୍ଥ୍ୟ କରିପାରିବୁ, ଏକଥା ବି କିଛି ନାହିଁ। କିନ୍ତୁ ଭରପୁର ଭାବରେ ତାଙ୍କର ଶ୍ରଦ୍ଧା ରହିଛି ଯେ ଏବେ ଯେ ଜୟ ଢୋଲକିଆ ଭାଇଙ୍କୁ ଆମେ ବହୁତ ପରିମାଣରେ ପଦ୍ମଫୁଲ ଚିହ୍ନରେ ଭୋଟ ଦେଇ ତାଙ୍କୁ ଆମେ ଜୟଯୁକ୍ତ କରାଇବୁ, ଯାହାଫଳରେ ଆମକୁ ସେ ଦେଉଛନ୍ତି ସୁଭଦ୍ରା ଯୋଜନା ଦେଲେ, ଆଜି 3ଟା କିସ୍ତି ପାଇଁ 15,000 ଟଙ୍କା ପାଇଛୁ, 50,000 ଟଙ୍କା ମଧ୍ୟ ପାଇବେ। ଆଜି ବି କହୁଛନ୍ତି 80 ବର୍ଷରୁ ଉର୍ଦ୍ଧ୍ୱ ହେଇଗଲା ପରେ ବହୁତ ଗୁଡ଼ିଏ ମହିଳା ବି 3500 ଟଙ୍କା ଲେଖେ ମଧ୍ୟ ମାସକୁ ମାସ ଦେଇଛନ୍ତି, ଖୁସି ଅଛନ୍ତି। ଆମେ ଏକପାଖିଆ ଜିତିକରି ନିଶ୍ଚିତ ଭାବେ ଆସିବୁ।
ମ୍ୟାଡ଼ାମ, ଆପଣ କହୁଛନ୍ତି ରାଜୁ ଢୋଲକିଆ କିଛି କରିନାହାନ୍ତି, ତାହେଲେ ନୂଆପଡ଼ା ଉନ୍ନତି ହେଲା? ରାଜୁ ଢୋଲକିଆ ବିଧାୟକ ଥିଲେ, କିଛି କରିନାହାନ୍ତି। ଡାକ୍ତର ପ୍ରଚାର ଆପଣ କେମିତି ଢୋଲକିଆଙ୍କ ସାଙ୍ଗରେ?
ଦେଖନ୍ତୁ, ରାଜୁଭାଇ ଢୋଲକିଆ ଯେଉଁ ଥିଲେ, ସେ ବିଜେଡ଼ିର ନେତା ଥିଲେ। ତ ସେ ଟାଇମ୍ରେ ଯାହା କାମ ହେଇଛି ଦେଖିବାକୁ ଗଲେ ମୋ ହିସାବରେ ଦେଖନ୍ତୁ, ରାସ୍ତାଘାଟ, ନାଳି, ତାଙ୍କର ପାଣି, ଲାଇଟ୍, ଷ୍ଟ୍ରିଟ୍ ଲାଇଟ୍ ବି ନାହିଁ, ଗାଁ ସାଇଡ଼୍ ରୋଡ଼ ବି ହେଇନି, ତ ଉନ୍ନତି ହେଇନି। ଯେଉଁ ବିଜେଡ଼ି ସରକାର ଥିଲା 24 ବର୍ଷରେ କିଛି ଉନ୍ନତି ହେଇନି। ତ ଜୟ ଭାଇ ଢୋଲକିଆ ଯେଉଁ ବିଜେପିକି ଆସିଛନ୍ତି, ତ ସେ ବିଜେପିରେ ଯେହେତୁ ନରେନ୍ଦ୍ର ମୋଦି ଆମର ଅଛନ୍ତି, ସେ ବହୁତ ଭଲ କାମ କରନ୍ତି। ତ ତାଙ୍କର ମାନେ କାମକୁ ଦେଖି ସେ ଆସିଛନ୍ତି ଆମ କାମ ଦଳକୁ। ତ ବିଜେପିରେ ରହିକି ସେ ଆଜି ମୁଖ୍ୟମନ୍ତ୍ରୀ ଆମର ବିଜେପିରେ ଅଛନ୍ତି, ସେ କାମ କରିକି ଯେଉଁ କାମ ହେଇନି ସେଇଟା ପୂରଣ କରିବେ ସେ ନିହାତି। ତେଣୁକରି ରାଜୁଭାଇ ଢୋଲକିଆକୁ ସମସ୍ତେ ଭୋଟ ଦେଇକି ବିଜେପିକୁ ଜୟଯୁକ୍ତ କରିବେ।